ଆଜି ବିଜେପିରେ ବିଧିବଦ୍ଧ ଭାବରେ ମିଶିଛନ୍ତି ବରିଷ୍ଠ ନେତା ପ୍ରଭାତ ବିଶ୍ବାଳ। ନିଜର ହଜାର ହଜାର ସମର୍ଥକଙ୍କ ଗହଣରେ ସେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ଦଳରେ ଯୋଗ ଦେଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ପ୍ରଭାତ ବିଶ୍ବାଳଙ୍କ ପୁଅ ବିଧାୟକ ସୌଭିକ ବିଶ୍ବାଳଙ୍କୁ ମଧ୍ୟ ଏହି ମିଶ୍ରଣ ପର୍ବରେ ଦେଖିବାକୁ ମିଳିଥିଲା। ତେବେ ପ୍ରଭାତ ବିଜେପିରେ ସାମିଲ ହେଲେ ମଧ୍ୟ ବିଜେଡି ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ବିଜେଡି ନେତା।
ଏବେ ପ୍ରଭାତ ବିଶ୍ବାଳ ବିଜେପି ନେତା। କିଛି ବର୍ଷ ଧରି ବିଜେଡି ଉପରେ ନିର୍ଦ୍ଧୁମ ବର୍ଷୁଥିବା କଟକ ଚୌଦ୍ୱାରର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ବାଳ ଶେଷରେ ପଦ୍ମ ଧରିଛନ୍ତି। ମୁଖ୍ୟମନ୍ତ୍ରୀ ଓ ନିଜର ହଜାର ହଜାର ସମର୍ଥକଙ୍କ ସହ ପାଟ ପଟୁଆରରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟ ବିଜେପି ସଭାପତିଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ ଦଳରେ ସାମିଲ ହୋଇଛନ୍ତି। ତାଙ୍କ ସହ କଟକର କିଛି କାଉନସିଲର, ପୂର୍ବତନ କର୍ପୋରେଟର ଏବଂ ସରପଞ୍ଚ ବିଜେପିରେ ମିଶିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପିରେ ସାମିଲ ହୋଇଥିବା କହିଛନ୍ତି।
ନିର୍ବାଚନ ପାଇଁ
ଏହାସହ ଆଗାମୀ ଦିନରେ ଦଳ ତାଙ୍କୁ ଯେଉଁ ଦାୟିତ୍ୱ ଦେବ ତାକୁ ନିର୍ବାହ କରିବେ ବୋଲି ମତ ରଖିଛନ୍ତି। ଅନ୍ୟପଟେ ତାଙ୍କ ପୁରୁଣା ଦଳ ବିଜେଡିକୁ କଟାକ୍ଷ କରିବାକୁ ସେ ଭୁଲି ନାହାନ୍ତି। ସେପଟେ ପ୍ରଭାତଙ୍କ ଯୋଗଦାନ ଫଳରେ କଟକରେ ଦଳ ଆହୁରି ମଜବୁତ ହେଲା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ ସ୍ୱାଗତ କରୁଛି। ତାଙ୍କର ଯୋଗଦାନ ଇଏ କେବଳ କଟକ ଚୌଦ୍ୱାରରେ ନୁହେଁ, ବରଂ ସମସ୍ତ କଟକ ଜିଲ୍ଲାରେ ଭାରତୀୟ ଜନତା ପାର୍ଟିକୁ ଅଧିକ ଶକ୍ତିଶାଳୀ କରିବ। ତାଙ୍କର ସାଙ୍ଗଠନିକ ଦକ୍ଷତା ପାଇଁ ପ୍ରଭାତ ବିଶ୍ବାଳ ବାବୁ, ପ୍ରଭାତ ବିଶ୍ବାଳ ମହୋଦୟ ଥରେ ନୁହଁ ତିନି ତିନି ଥର ବିଧାୟକ ହେବାର ସୌଭାଗ୍ୟ ସେ ଅର୍ଜନ କରି ସାରିଛନ୍ତି।
ଅଞ୍ଚଳର ବିକାଶ ଲାଗି ବିଜୁ ଜନତା ଦଳ ସହ ଯୋଡ଼ି ହେଲେ। ବିଶ୍ୱାସ ଥିଲା ସୁନାକୁ ଚିହ୍ନିବେ, ବଣିଆ ସାଜି ସୁନାକୁ ଚିହ୍ନିବେ, କିନ୍ତୁ ମୋ ଆକଳନ ଭୁଲ ଥିଲା। ଯିଏ ଅସଲ ବଣିଆ ସେ ଖାଣ୍ଟି ସୁନାକୁ ଚିହ୍ନିବ, ହେଲେ ତାହା ହେଲା ନାହିଁ।
କିଛି ମାସ ତଳେ ବିଜେଡି ପ୍ରଭାତଙ୍କୁ ଦଳ ବିରୋଧୀ କାମ ପାଇଁ ବହିଷ୍କାର କରିଥିଲା। ଏହାପରେ ରାଜ୍ୟସଭା ନିର୍ବାଚନ ବେଳେ ପ୍ରଭାତ ବିଶ୍ବାଳ ଓ ତାଙ୍କ ପୁଅ ବିଧାୟକ ସୌଭିକ ବିଶ୍ବାଳ ବିଜେଡି ଓ ନବୀନ ପଟ୍ଟନାୟକଙ୍କ ବିରୋଧରେ ଖୋଲାଖୋଲି ମୋର୍ଚ୍ଚା ଆରମ୍ଭ କରିଥିଲେ। ଏହାସହ ସୌଭିକ ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଥିଲେ। ତେବେ ବିଜେପିରେ ମିଶିବା ଚର୍ଚ୍ଚା କିଛିଦିନ ଧରି ଚାଲିଥିବା ବେଳେ ସେଥିରେ ସିନା ଅନ୍ତ ଘଟିଛି, ହେଲେ ବିଜେଡି କହିଛି ପ୍ରଭାତ ହେଉଛନ୍ତି ପୋକା ବାଇଗଣ, କେତେ ଆସିବେ କେତେ ଯିବେ। ସେପଟେ ଜବାବରେ ବିଜେପି କହିଛି କେଉଁଠି ଭଲ ବାଇଗଣ ମିଳୁଛି ସେମାନେ ନିଅନ୍ତୁ, ଆମେ ପୋକା ବାଇଗଣ ନେଇ ଦଳ ଗଢ଼ିବୁ।
ସେଇଭଳିଆ କେତେ ଆସିବେ କେତେ ଯିବେ, ଯିଏ ଇଏ ଦଳରେ ପୋକା ବାଇଗଣ କେତେ ଆସୁଛନ୍ତି କେତେ ଯାଉଛନ୍ତି। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକଙ୍କର ସେଇଭଳି ଭାବରେ ଦବଦବା ଅଛି, ସେଇଭଳି ଭାବରେ ନେତୃତ୍ୱ ଅଛି। ଓଡ଼ିଶାର ଲୋକ ଟାଣି ହେଇକି ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ନବୀନ ପଟ୍ଟନାୟକଙ୍କ ପାଖକୁ ଆସିବେ।
ଠିକ୍ ଅଛି, ଆମେ ସେ ପୋକା ବାଇଗଣକୁ ନେଇକି ଆମେ କୌଣସି ଲୋକ, କୌଣସି ବ୍ୟକ୍ତି, କୌଣସି ଜିନିଷ ଅଦରକାରୀ ହୁଏ, ଏଇଟା ଆମ ଶାସ୍ତ୍ରରେ ଲେଖା ହେଇନି। ସମସ୍ତଙ୍କର ଉପଯୋଗ ଅଛି, ସମସ୍ତଙ୍କର ଆବଶ୍ୟକତା ଅଛି।
ପ୍ରଭାତ ବିଜେପିରେ ଯୋଗଦେବା ପରେ କଟକ ବିଜେଡିକୁ ଲାଗିଛି ଜବରଦସ୍ତ ଝଟକା। ଭର୍ତ୍ତୃହରି ମହତାବ, ଦେବାଶିଷ ସାମନ୍ତରାୟ ବିଜେଡି ଛାଡ଼ି ବିଜେପିରେ ମିଶି ସାରିଛନ୍ତି। ଏବେ କେବଳ ବିଜେଡିର ବରିଷ୍ଠ ହିସାବରେ ମେୟର ସୁଭାଷ ସିଂ କଟକ ଜଗିଛନ୍ତି। ତେବେ ବିଜେପି କଟକକୁ ଗେରୁଆ ଦୁର୍ଗ କରିବାକୁ ଯାଉଥିବା ବେଳେ ବିଜେଡି ଆଗକୁ କେଉଁ ରଣନୀତି ଆପଣେଇବ? ଭୁବନେଶ୍ୱରରୁ ଦ୍ୟୁତିକୃଷ୍ଣ ପହି, ଦେବାଶିଷ ସାସମଲ ଓ ନବକିଶୋର ସାହୁ, ନ୍ୟୁଜ୍ 7।